ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣ ଜାଣିଲେଣି ଏପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା ମାତ୍ରା ଓ ଫଳା ବିଷୟରେ। ମୁଁ ଜଷ୍ଟ ଟିକେ ମନେ ପକାଇ ଦେଉଛି ଯେ ଫଳା କ'ଣ ନା, ଫଳା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବା ଚିହ୍ନ ବା ସିମ୍ବଲକୁ ଆମେ ଫଳା କହିଥାଉ। ଆଉ ଟୋଟାଲ ଆମର ଓଡ଼ିଆ ଭାଷାରେ 8ଟି ମାତ୍ର ଫଳା ଅଛି। ଆଉ ସେ ଫଳାର କେମିତି ବ୍ୟବହାର କଲେ ଆପଣ ବି ଦେଖିଲେ ଏକ୍ଜାମ୍ପଲ୍ ମାଧ୍ୟମରେ। ତ ଆଉ ଗୋଟିଏ କଥା ହେଲା କ'ଣ ନା, ଆମର ଓଡ଼ିଆ ବର୍ଣ୍ଣମାଳାରେ ଆଉ କିଛି ଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ ଅଛି ଯେଉଁମାନଙ୍କର ସାଙ୍କେତିକ ରୂପ ଅଛି ବା ସିମ୍ବଲ ଅଛି ବା ଚିହ୍ନ ଅଛି, କିନ୍ତୁ ତାକୁ ଆମେ ଫଳାରେ ଗ୍ରହଣ କରୁନାହାନ୍ତି। ତ ପ୍ରଶ୍ନ ହେଲା, ତାକୁ ଆମେ ରଖିଛେ କାହିଁକି? ତାହେଲେ ତାକୁ ଆମେ ରଖିଛେ ଯୁକ୍ତାକ୍ଷରରେ ଗ୍ରହଣ କରିକି। ତ ପ୍ରଶ୍ନ ହେଲା ଯେ ଯୁକ୍ତାକ୍ଷର କ'ଣ ବା ଯୁକ୍ତାକ୍ଷର କହିଲେ ଆମେ କ'ଣ ବୁଝିବା? What is ଯୁକ୍ତାକ୍ଷର? ଯୁକ୍ତାକ୍ଷର ଦେଖନ୍ତୁ ଆପଣ, ଯୁକ୍ତାକ୍ଷର ଗୋଟିଏ ୱାର୍ଡ଼, ଗୋଟିଏ ସିଙ୍ଗଲ ୱାର୍ଡ଼, କିନ୍ତୁ ସେଇ ସିଙ୍ଗଲ ୱାର୍ଡ଼ଟା ଆଉ ଦୁଇଟା ୱାର୍ଡ଼କୁ ନେଇକିନା ଗଠନ ହେଇଛି। ତ ଗୋଟିଏ ହେଲା କ'ଣ ନା ଯୁକ୍ତ, ଆଉ ଗୋଟିଏ ହେଲା ଆମର ଅକ୍ଷର। ଯୁକ୍ତ ମାନେ ଆଡ଼ିସନ୍, ଅକ୍ଷର ମାନେ ହେଲା ଲେଟର୍ସ ବା କନସୋନାଣ୍ଟସ୍। ଏଇଠି ଯେଉଁ ଆମେ ଦେଖୁଛନ୍ତି ଯୁକ୍ତାକ୍ଷର, ଯୁକ୍ତାକ୍ଷରରେ ଓନ୍ଲି କନସୋନାଣ୍ଟସ୍। ତ ଜିନିଷ ହେଲା କ'ଣ, ଯେତେବେଳେ ଆମେ ମ୍ୟାଥମେଟିକ୍ସରେ ପଢ଼ୁଥିଲେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ସେଥିରେ ଆପଣ ଦେଖିଥିବେ 2 + 4 = 6 ବା ଆଡ଼ିସନ୍ ଯେଉଁ ଆପଣ ଏକ୍ଜାମ୍ପଲ୍ ଦେଲି ମୁଁ ଗୋଟେ, 2 + 4 = 6। ତ 2 ଆଉ 4, 2 ଆଉ 4 ଏମାନେ ହେଲେ କ'ଣ ନା ନମ୍ବର୍ସ। ଆଉ ଏଇ ଯେଉଁ ସିମ୍ବଲ ଦେଖୁଛନ୍ତି ଆପଣ, ଇଏ ହେଉଛି ଆମର କ'ଣ ନା ଆଡ଼ିସନ୍ର ସିମ୍ବଲ। ତ ଆପଣ ଭାବିବେନି ଯେ ଏଇଟା ହେଉଛି ମ୍ୟାଥମେଟିକ୍ସର ମାତ୍ରା ବୋଲି, ଓକେ। ତ ଇଏ ହେଲା ଗୋଟେ ସିମ୍ବଲ, ଆଡ଼ିସନ୍ର ସିମ୍ବଲଟା। ତ ଯେତେବେଳେ 2 + 4 = 6 ହେଉଛି, ତ ଏଇ 6ଟା କ'ଣ? ଏଇ 6 ହେଉଛି ଆମର ଆଉଟପୁଟ୍। ତ ଯେତେବେଳେ ଆମେ ଏଇ ନମ୍ବର ଦୁଇଟାକୁ ରିପ୍ଲେସ୍ କରିଦେବା କନସୋନାଣ୍ଟ ସହିତ ବା ଅକ୍ଷର ସହିତ, ତ ଆମର କ'ଣ ହେଇଯିବ? ଗୋଟିଏ ବର୍ଣ୍ଣ ହେଲା ସ, ଆଉ ଗୋଟିଏ ବର୍ଣ୍ଣ ହେଲା ପ। ଯେତେବେଳେ ସ ଆଉ ପ ଯୁକ୍ତ ହେଇଗଲେ, ଦୁଇଟି ଅକ୍ଷର ବା ଅକ୍ଷର ନେଲେ ଆମେ ଦୁଇଟା, ସ ଆଉ ପ ଦୁଇଟା ଅକ୍ଷର ହେଲେ, ତାକୁ ଆମେ କ'ଣ କଲେ ନା ଯୁକ୍ତ କଲେ। ଏଇଠି ଆପଣ ଯୁକ୍ତ କରିଦେଲେ। ତ ଯୁକ୍ତ ଯେଉଁ ହେଲା ପରେ କ'ଣଟା ବନିଲା? ଇଏ ହେଲା ଆମର ଆଉଟପୁଟ୍। ଦୁଇଟି ବର୍ଣ୍ଣର ଯୁକ୍ତ ହେଲା ପରେ ଇଏ ହେଲା ଆମର ଆଉଟପୁଟ୍। ଏଇ ଆଉଟପୁଟ୍କୁ ଆମେ କ'ଣ କହିବା? ୟାକୁ ଆମେ କହିବା ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଆମର କ'ଣ ହେଲା? ଗଠିତ ହେଲା, ଆଉଟପୁଟ୍ ହେଲା। ଯେମିତି ଏଠି 6 ଆପଣଙ୍କର ଆଉଟପୁଟ୍ ଥିଲା ମ୍ୟାଥମେଟିକ୍ସରେ, ଇଏ ହେଲା ଆମର ଦୁଇଟା ବର୍ଣ୍ଣରେ ଗୋଟେ ଆଉଟପୁଟ୍ ହେଲା। ସେ ଆଉଟପୁଟ୍ ହେଲା କ'ଣ? ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଆଉ ଏଇ ଯେଉଁ ପ୍ରୋସିଜିଓର ରହିଲା, ଏଇ ଯେଉଁ ଧାରା ରହିଲା ବା ପ୍ରଣାଳୀ ରହିଲା ବା ମେଥଡ଼ ରହିଲା, ସେ ମେଥଡ଼ ହେଉଛି କ'ଣ ନା ଯୁକ୍ତାକ୍ଷର। ତ କହିବାକୁ ଗଲେ ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସମଷ୍ଟିର ପ୍ରଣାଳୀ ହେଉଛି ଯୁକ୍ତାକ୍ଷର। ଆଉ ଯାହା ବନିଯାଏ, ଯାହା ଆଉଟପୁଟ୍ ବାହାରେ ବା ଯାହା ଗଠନ ହୁଏ, ସେ ହେଉଛି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ଜାଣିଲେ ଯେ ଯୁକ୍ତାକ୍ଷର ହେଉଛି କ'ଣ ନା a procedure which involves the addition of consonant। ତ ଜିନିଷ କ'ଣ ହେଲା, ଯେଉଁ ଯୁକ୍ତ ବର୍ଣ୍ଣଟି ଗଠନ ହେଲା, ସେ ଯୁକ୍ତ ବର୍ଣ୍ଣ ଗଠନ ସମୟରେ ଆମେ କିଛି ଗୁଡ଼ିଏ ଟେକ୍ନିକ୍ ବା କିଛି ଗୁଡ଼ିଏ ମେଥଡ଼ ୟୁଜ୍ କରୁଛନ୍ତି। ତ ଆସନ୍ତୁ ଜାଣିବା ଆଜି ଆମେ ଟେକ୍ନିକ୍ ନମ୍ବର 1 ବା ଯୁକ୍ତାକ୍ଷର 1। ଯୁକ୍ତାକ୍ଷର 1 କ'ଣ ନା, ଯେତେବେଳେ ଗୋଟିଏ କନସୋନାଣ୍ଟ ଆଉ ଗୋଟିଏ କନସୋନାଣ୍ଟ ସହିତ ଯୋଡ଼ି ହେଇଯାଏ, ସେତେବେଳେ କ'ଣ ହୁଏ ନା ସେକେଣ୍ଡ କନସୋନାଣ୍ଟର ସାଙ୍କେତିକ ରୂପ ବା ସିମ୍ବଲଟି ଫାର୍ଷ୍ଟ କନସୋନାଣ୍ଟ ସହିତ ଯୋଡ଼ି ହେଇଯାଏ, ଆଉ ଯୋଡ଼ି ହେଇକି ଗୋଟିଏ ନୂଆ ଯୁକ୍ତ ବର୍ଣ୍ଣ ଗଠନ କରେ। ତ ଆସନ୍ତୁ ଜାଣିବା ସେ ଯୁକ୍ତାକ୍ଷର 1 ବା ଟେକ୍ନିକ୍ 1 ୟୁଜ୍ କରିକି ଆମେ ଯୁକ୍ତ ବର୍ଣ୍ଣ କେମିତି ଗଠନ ହୁଏ ଦେଖିବା। ତ ଇଏ ହେଲା ଗୋଟିଏ ବର୍ଣ୍ଣ କ, ୟାର ଗୋଟିଏ ସିମ୍ବଲ ହେଉଛି କ'ଣ ନା ଏଇ କର ତଳ ପୋର୍ସନ୍ ବା ବଟମ୍ ପୋର୍ସନ୍ଟା। ତ କର ସିମ୍ବଲ ହେଲା ଏଇଭଳିଆ, ସେ ମାନେ ବଟମ୍ ପାର୍ଟଟା। ଯେତେବେଳେ ଗୋଟିଏ ବର୍ଣ୍ଣ ହେଲା ଗୋଟିଏ ସ, ଆଉ ଗୋଟିଏ ବର୍ଣ୍ଣ ହେଲା କ, ଯେତେବେଳେ ସ ବର୍ଣ୍ଣ କ ସହିତ ଯୋଡ଼ି ହେଇଯାଏ, ସେତେବେଳେ କ'ଣ ହୁଏ ନା ସେକେଣ୍ଡ କନସୋନାଣ୍ଟ କିଏ ହେଲା ଏଠି? ସେକେଣ୍ଡ କନସୋନାଣ୍ଟ ହେଲା କ। ତ କର ସିମ୍ବଲ ଏଇଠି ଲାଗିଯିବ କାହା ସହିତ? ଫାର୍ଷ୍ଟ କନସୋନାଣ୍ଟ ସହିତ। ଦେଖନ୍ତୁ, ଯେତେବେଳେ ସ ଆଉ କ ଯୋଡ଼ି ହେଲା, ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଲାଗିଗଲା ଫାର୍ଷ୍ଟ କନସୋନାଣ୍ଟର ତଳେ। ଇଏ ହେଲା ଆମର ଯୁକ୍ତ ବର୍ଣ୍ଣ କ। ଉଚ୍ଚାରଣ କେମିତି ହେବ? ସ୍କ। ଇଏ ଦେଖନ୍ତୁ, ସେଇ ସ୍କକୁ ବ୍ୟବହାର କରିକି ଆମର ଗୋଟିଏ ଶବ୍ଦଟିଏ ଲେଖିଲେ ନମସ୍କାର। ନମସ୍କାର, ଯାହାକୁ ଆମେ ତାମିଲରେ କହୁଛୁ ବାଣାକମ୍, ଆଉ ଯାହାକୁ ଆମେ ହିନ୍ଦୀରେ କହୁଛୁ ନମସ୍ତେ। ଇଏ ହେଲା ସେଇ ନମସ୍କାର ଆମ ଓଡ଼ିଆରେ। ଏଇଠି ହେଲା ଆମର ଯୁକ୍ତ ବର୍ଣ୍ଣ ସ୍କ। ସେମିତି ଦେଖନ୍ତୁ, ଆଉ ଗୋଟିଏ ହେଲା ବର୍ଣ୍ଣ ଆମର ବର୍ଗୀୟ ଜ। ଏଇ ବର୍ଗୀୟ ଜର ସିମ୍ବଲ ହେଉଛି ଠିକ୍ ଏଇ କ ଭଳିଆ, ତାର ସେମିତି ଏଇ ବଟମ୍ ପର୍ସନଟି। ଯେତେବେଳେ ଗୋଟିଏ ବର୍ଣ୍ଣ ଜ ଆଉ ଗୋଟିଏ ବର୍ଣ୍ଣ ଜ ସହିତ ଯୋଡ଼ି ହେଲା, ସେ କ'ଣ କଲା ନା ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଯୋଡ଼ି ହେଇଗଲା ଫାର୍ଷ୍ଟ କନସୋନାଣ୍ଟ ସହିତ, ଆଉ ଲାଗିଲା କେଉଁଠି? ତା ତଳେ ଲାଗିଲା। ୟା ଉଚ୍ଚାରଣ କେମିତି ହେବ? ଉଚ୍ଚାରଣ ହେଲା ଜ। ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ଆମର କଜଳ, ବା ଆମେ ଯେଉଁ ଲଗାଉଛନ୍ତି ବ୍ଲାକ୍ କଲର୍ର ଆଖିରେ, ସେ ହେଉଛି ସେଇ କଜଳ। ଇଏ ହେଲା ଗୋଟିଏ ବର୍ଣ୍ଣ ଡ। ଡର ସାଙ୍କେତିକ ରୂପ କ'ଣ ବା ସିମ୍ବଲ କ'ଣ? ଏଇଠି। ଇଏ ହେଉଛି କିଏ? ଇଏ ହେଉଛି ଆଉ କେହି ନୁହଁ, ଇଏ ହେଉଛି ଆମର ଓଡ଼ିଆ ସଂଖ୍ୟା 2। ଆମର ଯେଉଁ ଇଂଲିଶ ଲେଖୁଛନ୍ତି ନମ୍ବର 2, ତାକୁ ଆମର ଓଡ଼ିଆ ଲେଖୁଛନ୍ତି ଏଇ ଟାଇପ୍ର। ତ ଡର ସିମ୍ବଲ ହେଉଛି ଏଇଭଳିଆ। ତ ଯେତେବେଳେ ଇଏ ହେଲା ଫାର୍ଷ୍ଟ କନସୋନାଣ୍ଟ, ଇଏ ହେଲା ସେକେଣ୍ଡ କନସୋନାଣ୍ଟ। ଯେତେବେଳେ ଫାର୍ଷ୍ଟ କନସୋନାଣ୍ଟ ସେକେଣ୍ଡ କନସୋନାଣ୍ଟ ମିଶିଲା, ତ ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଲାଗିବ କାହା ସହିତ? ଫାର୍ଷ୍ଟ କନସୋନାଣ୍ଟ ସହିତ। ଏଇଠି ସେୟା ହେଇଛି ଦେଖନ୍ତୁ, ଏଇ ଯେଉଁ ଯୁକ୍ତ ବର୍ଣ୍ଣ ଗଠନ ହେଲା, ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଫାର୍ଷ୍ଟ କନସୋନାଣ୍ଟର ତଳେ ଲାଗିଗଲା। ଲାଗି କ'ଣ ହେଲା ଏଠି? ଣ୍ଡ। ଯୁକ୍ତ ବର୍ଣ୍ଣ ହେଲା କ'ଣ? ଣ୍ଡ। ଗୋଟିଏ ଉଦାହରଣ ଦେଖିଲେ ଆପଣଙ୍କର ଅଣ୍ଡା ବା ଏଗ୍, ଇଏ ହେଉଛି ସେଇ ଅଣ୍ଡା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା ଆମର ଗେଣ୍ଡା ବା ସ୍ନେଲ୍, ଆଉ ଗୋଟେ ହେଉଛି ଗଣ୍ଡା ରାଇନୋସରସ୍, ସେ ହେଉଛି ସେଇ ଣ୍ଡ ଯୁକ୍ତ ବର୍ଣ୍ଣର ବ୍ୟବହାର। ଇଏ ହେଲା ଆଉ ଗୋଟିଏ ବର୍ଣ୍ଣ ଢ। ଢର ସିମ୍ବଲ ହେଉଛି ଏଇଠି। ଇଏ କିଏ? ଇଏ ହେଉଛି ଆଉ କେହି ନୁହଁ, ଆମେ ଯେଉଁ ଲେଖିଲେ ଇଂଲିଶରେ 1 ବା କିଏ ଲେଖୁଛି ଏଇଭଳିଆ, କିଏ ଲେଖୁଛି ଏଇଭଳିଆ, ତାର ଓଡ଼ିଆର ଠିକ୍ ହେଉଛି ରୂପଟି ହେଉଛି ଏଇଭଳିଆ। ଇଏ ହେଉଛି ଓଡ଼ିଆ ସଂଖ୍ୟା 1। ତ ଢର ସିମ୍ବଲ ହେଉଛି ଓଡ଼ିଆ ସଂଖ୍ୟା 1 ଭଳିଆ। ତ ଯେତେବେଳେ ନଟି ଯୋଡ଼ି ହେଇଯାଉଛି ଢ ସହିତ, ତ ଯୁକ୍ତ ବର୍ଣ୍ଣ କ'ଣ ହେଲା? ଣ ତଳେ ଫାର୍ଷ୍ଟ କନସୋନାଣ୍ଟ ହେଲା ନ, ନ ତଳେ କିଏ ଲାଗିବ? ଢ ବା ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଲାଗିଗଲା। ଇଏ ହେଲା କ'ଣ? ଉଚ୍ଚାରଣ ହେବ ୟାର ଢ। ଢ ଉଚ୍ଚାରଣ କଲାବେଳେ ଆପଣ ଦେଖିବେ ଏ କ'ଣ ନା ମୂର୍ଦ୍ଧନ୍ୟରୁ ବାହାରୁଥିବ ତା ଧ୍ୱନିଟା ମୂର୍ଦ୍ଧାରୁ। ତ ୟାର ଏକ୍ଜାମ୍ପଲ୍ ଦେଖିଲେ ଆପଣଙ୍କର ଗୋଟେ ଶୁଣ୍ଢ, ଯେଉଁ ହାତୀ ଶୁଣ୍ଢ, ଏଲିଫ୍ୟାଣ୍ଟ ଟ୍ରଙ୍କ, ସେ ହେଉଛି ସେଇ ଶୁଣ୍ଢ। ଆଉ ଗୋଟିଏ ଏକ୍ଜାମ୍ପଲ୍ ହେଲା ଆପଣଙ୍କର ମେଣ୍ଢା ବା ସିପ୍, ଯାହାକୁ ଇଂଲିଶରେ କହୁଛନ୍ତି ଆପଣ। ତ ଏଇଭଳିଆ ଆପଣଙ୍କର ଦେଖନ୍ତୁ ଟେକ୍ନିକ୍ 1 ୟୁଜ୍ କରିକି ଆମେ ଯୁକ୍ତାକ୍ଷର 1ର ଯୁକ୍ତ ବର୍ଣ୍ଣ ଗଠନ କଲେ। ତ ଇଏ ହେଲା ସେଇ ଗୋଟିଏ ହେଲା ସ୍କ, ଗୋଟିଏ ହେଲା ଜ, ଗୋଟିଏ ହେଲା ଣ୍ଡ, ଆଉ ଗୋଟିଏ ହେଲା ଢ। ତ ଏଇ ଯେଉଁ କ, ଜ, ଡ, ଢ, ଏଇ ଚାରୋଟି ବର୍ଣ୍ଣର ସିମ୍ବଲ ହେଉଛି ଏଇଭଳିଆ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କିଛି ଗୁଡ଼ିଏ ଯୁକ୍ତ ବର୍ଣ୍ଣ ଯାହା ଆମର ଟେକ୍ନିକ୍ 1 ବା ଯୁକ୍ତାକ୍ଷର 1କୁ ଫଲୋ କରୁଛନ୍ତି। ତ ଇଏ ହେଲା ଆମର ଗୋଟିଏ ବର୍ଣ୍ଣ ତ। ତର ସିମ୍ବଲ ହେଉଛି ଠିକ୍ ସେଇ ଡର ସିମ୍ବଲ ଭଳିଆ, ସେଇ ଓଡ଼ିଆ ସଂଖ୍ୟା 2 ଭଳିଆ। ଯେତେବେଳେ ଫାର୍ଷ୍ଟ କନସୋନାଣ୍ଟ ହେଲା କ, ସେକେଣ୍ଡ କନସୋନାଣ୍ଟ ହେଲା ତ। ଯେତେବେଳେ ଆମେ କ'ଣ କହିଲେ ଟେକ୍ନିକ୍ 1 କ'ଣ କହିଲେ ଆମର ସେକେଣ୍ଡ କନସୋନାଣ୍ଟର ସିମ୍ବଲଟି ଫାର୍ଷ୍ଟ କନସୋନାଣ୍ଟର ଲାଗିବ। ଏଇଠି ଦେଖନ୍ତୁ ସେୟା ହେଇଛି, କ ତ, ଇଏ ହେଲା ସେକେଣ୍ଡ କନସୋନାଣ୍ଟ, ଇଏ ହେଲା ଫାର୍ଷ୍ଟ କନସୋନାଣ୍ଟ। ତ କ ସହିତ ତର ସିମ୍ବଲଟି ଲାଗିଯାଇଛି ତଳେ, କ ତଳେ ଲାଗିଯାଇଛି। ଇଏ ହେଲା କ'ଣ ନା ତ। ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ରକ୍ତ ବା ବ୍ଲଡ଼ ବା ଯାହାକୁ ଆମେ କହୁଛନ୍ତି ହିନ୍ଦୀରେ ଖୁନ୍, ସେ ହେଉଛି ସେଇ ରକ୍ତ। ଏଇ ରକ୍ତ ଶବ୍ଦରେ ତ ଯୁକ୍ତ ବର୍ଣ୍ଣକୁ ବ୍ୟବହାର ଆମେ କରିଛନ୍ତି। ଇଏ ହେଲା ଆମର ଆଉ ଗୋଟିଏ ବର୍ଣ୍ଣ ଥ। ୟାର ସିମ୍ବଲ ହେଉଛି ଆମର ଯେଉଁ ଇଂଲିଶ 8 ରହିଲା, ଇଂଲିଶ 8ର ସ୍ଲିପିଂ କଣ୍ଡିସନ୍, ଇଏ ହେଉଛି ସେଇ ଥର ସିମ୍ବଲ। ଯେତେବେଳେ ସ ଆଉ ଥ ଯୋଡ଼ି ହେଇଯାଏ ସେତେବେଳେ କ'ଣ ହେବ? ଥର ସିମ୍ବଲଟି ସ ତଳେ ଲାଗିଯିବ। ଇଏ ହେଲା ଆମର ସେଇ ଯୁକ୍ତ ବର୍ଣ୍ଣ ଯାହାର ଉଚ୍ଚାରଣ ହେଉଛି ସ୍ଥ। ଏଇ ସ୍ଥ ଯୁକ୍ତ ବର୍ଣ୍ଣକୁ ନେଇକିନା ଗୋଟିଏ ଆମର ଏକ୍ଜାମ୍ପଲ୍ ଦେଖିଲେ ସେ ହେଲା ଅସ୍ଥି। ଅସ୍ଥି ମାନେ ବୋନ୍ ବା ହାଡ଼। ଇଏ ହେଲା ଆଉ ଗୋଟିଏ ବର୍ଣ୍ଣ ବ, ଯାହାର ସିମ୍ବଲ ହେଉଛି ଠିକ୍ ଇଂଲିଶ 4 ଭଳି। ଆପଣ ଦେଖିଥିବେ ଯେ ଆମେ ଯେଉଁ ପଢ଼େଇଥିଲୁ ୱ ଫଳା, ୱ ଫଳା ବି ଠିକ୍ ଏଇଭଳି। ଇଏ ହେଉଛି ଆମର ବର ସେଇ ସିମ୍ବଲ ଏଇଭଳି ଦେଖିବାକୁ। ଯେତେବେଳେ ମ ସହିତ ବ ଯୋଡ଼ି ହେଇଗଲା ସେ କ'ଣ କଲା?
ଯୁକ୍ତ ବର୍ଣ୍ଣ ଯେଉଁ ଗଢ଼ିଲା ଆମର, ତା ଉଚ୍ଚାରଣ ହେଉଛି ମ୍ବ। ଗୋଟିଏ ଶବ୍ଦ ହେଲା ତାର ଆମ୍ବ। ତ ଆମ୍ବ ଶବ୍ଦରେ ଆମର ମ୍ବ ଯୁକ୍ତ ବର୍ଣ୍ଣଟି ଲାଗିଛି ବା ବ୍ୟବହାର ହେଇଛି। ଇଏ ହେଲା ଆମର ଆଉ ଗୋଟିଏ ବର୍ଣ୍ଣ ଭ। ଭର ସିମ୍ବଲ କ'ଣ? ଇଂଲିଶ ଟୁ ଭଳି। ସେ ହେଲା ଆମର ଭର ସିମ୍ବଲ ବା ସାଙ୍କେତିକ ରୂପ। ଇଏ ହେଲା ଦେଖନ୍ତୁ, ଫାର୍ଷ୍ଟ କନସୋନାଣ୍ଟ ମ, ସେକେଣ୍ଡ କନସୋନାଣ୍ଟ ଭ। ତ ଯେଉଁ ଯୁକ୍ତ ବର୍ଣ୍ଣଟି ଗଠନ ହେବ, ସେଥିରେ କ'ଣ ହେବ? ସେକେଣ୍ଡ କନସୋନାଣ୍ଟର ସିମ୍ବଲ କାହା ସହିତ ଲାଗିବ? ମ ସହିତ ଲାଗିଯିବ। ଦେଖନ୍ତୁ, ଏହା ସେୟା ହେଇଛି, କିଛି ଅସୁବିଧା ନାହିଁ। ଆପଣ ମ ଲେଖିଲେ, ତା ତଳେ ମାତ୍ର ଖାଲି ଟୁ ଲେଖିଦେଲେ। ଇଏ ହେଲା ଆମର ଯୁକ୍ତବର୍ଣ୍ଣ। ତାର ଉଚ୍ଚାରଣ ହେଉଛି କ'ଣ ନା ମ୍ଭ। ଏଇ ମ୍ଭ ଯୁକ୍ତବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦେଖିଲେ ଆମର କୁମ୍ଭୀର ବା କ୍ରୋକୋଡାଇଲ୍, ଯାହାକୁ କୁହନ୍ତି ଆମେ ଇଂରାଜୀରେ ବା ଇଂଲିଶରେ। ତ ଦେଖନ୍ତୁ ପାଠକ ବନ୍ଧୁ, ଏଇଠି ହେଲା କ'ଣ ନା ତ, ଇଏ ହେଲା ସ୍ଥ, ଇଏ ହେଲା ମ୍ବ, ଇଏ ହେଲା ମ୍ଭ। ଏଇଭଳିଆ ଆମେ ଯୁକ୍ତବର୍ଣ୍ଣ ଗଠନ କରିଥାଉ ଆମର ସେଇ ଟେକ୍ନିକ୍ ୱାନ୍ ବା ଯୁକ୍ତାକ୍ଷର ୱାନ୍କୁ ୟୁଜ୍ କରିକି। ତ ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଯୁକ୍ତାକ୍ଷର କ'ଣ ବା ଯୁକ୍ତାକ୍ଷର କାହାକୁ କୁହାଯାଏ, ଆଉ ଯୁକ୍ତାକ୍ଷର ଦ୍ୱାରା ଗଠିତ ହେଉଥିବା କିଛି ନୂଆ ଯୁକ୍ତବର୍ଣ୍ଣ ବିଷୟରେ। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।